ସ୍ୱାମୀର ଷ୍ଟିଙ୍ଗ ଅପରେସନ। ଲଜ ଭିତରୁ ସ୍ତ୍ରୀ ଆଉ ପ୍ରେମିକଙ୍କୁ ଧରିଲା ସ୍ୱାମୀ। 2017ରେ ପ୍ରେମ ବିବାହ କରିଥିଲେ ବଳରାମ। ଭୁବନେଶ୍ୱରରେ ଓଲା ଡ୍ରାଇଭର ଭାବେ କାମ କରନ୍ତି। ଗତ 14 ତାରିଖରେ ପତ୍ନୀ ଘରୁ ସୁନା ଗହଣା ଟଙ୍କା ନେଇ ପ୍ରେମିକ ସହ ଚମ୍ପଟ ମାରିଥିଲେ।
ଝିଅକୁ ନେଇଯାଅ, ଝିଅକୁ ନେଇଯାଅ, ଝିଅକୁ ନେଇଯାଅ।
ଏଇଟା କ'ଣ ପରକୀୟା ପ୍ରୀତି ନା ମୋବାଇଲ ଭିଡିଓର ଖେଳ? ବ୍ଲାକମେଲର ଶିକାର ହୋଇଗଲେ କି ମୋ ସ୍ତ୍ରୀ? ଏମିତି କିଛି ଭାବି ପାଗଳ ହୋଇ ବୁଲୁଛି ସ୍ୱାମୀ। ସେ କରିଥିଲେ ପ୍ରେମ ବିବାହ, ଭଲ ପାଇ ବାହା ହୋଇଥିଲେ ବିନା ଯୌତୁକରେ। ପିଲାଟିଏ ବି ଆସିଥିଲା ତାଙ୍କ ଜୀବନରେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଭାଙ୍ଗିଗଲା ସୁନାର ସଂସାର। କେବେ ସ୍ୱପ୍ନରେ ବି ସେ ଭାବିନଥିଲେ ଜୀବନରେ ଏମିତି କିଛି ଦେଖିବାକୁ ପଡ଼ିବ, ସେ ବି ପୁଣି ବାହାଘରର 7 ବର୍ଷ ପରେ। କ'ଣ ହେଲା ଏମିତି, 7 ଜନ୍ମର ସାଥୀ ପର କରି ଘର ଛାଡ଼ି ଚାଲିଗଲା, ପୁଣି ସାନ ଭାଇ ବୟସର ପଡ଼ିଶା ଘର ପୁଅ ସହ। ସ୍ୱାମୀର ସନ୍ଦେହ, ମୋ ସ୍ତ୍ରୀକୁ ସେ ଫସାଇ ଦେଇ ଘର ଛାଡ଼ିବାକୁ ବାଧ୍ୟ କରିଛି।
ଝିଅକୁ ନେଇଯାଅ, ଝିଅକୁ ନେଇଯାଅ।
ଅଭିଯୋଗ ଏଇଆ ଯେ ଆମେ ଜଙ୍କିଆ ଥାନାରେ ମୋ ୱାଇଫ୍ 14 ତାରିଖ ରାତି ନଥିଲା। ତାପରେ ମୁଁ ତ ଭୁବନେଶ୍ୱର ରୁହେ। ତାପରେ ସକାଳୁ ଭାଇ ଫୋନ୍ କଲା ଯେ ତୋ ସ୍ତ୍ରୀ ନାହିଁ। କହିଲି ନାହିଁ ମାନେ କୁହ ଯାଇଛି ଦେଖା ଦେଖି କର। ନା ସିଏ ନାହିଁ କି ପୁଅ ନାହିଁ। ଆଉ ଆମେ ଖୋଜାଖୋଜି କଲା ପରେ ଦେଖିଲୁ ସୁନା ଜିନିଷ କିଛି ଗାୟବ ଅଛି। ତାପରେ ଆମର ଗୋଟେ ଘର ପାଖର ଗୋଟେ ପିଲାଟା, ତାକୁ କିଛି ଆଡ଼ୁ ସାଡ଼ୁ କହି ତାକୁ ନେଇ ଆସି ଭୁବନେଶ୍ୱର।
ଆପଣ ବାହାଘର କେତେ ବର୍ଷ?
ଆଜ୍ଞା, 8 ବର୍ଷ ପାଖାପାଖି ହେବ।
କେବେ ବାହାଘର ହେଇଥିଲେ, କୋଉଠି ବାହାଘର ହେଇଥିଲେ, କ'ଣ ଥିଲା?
ନାଇଁ, ଆମର ଲଭ୍ ମ୍ୟାରେଜ, ମୋ ଗାଁରେ ବାହାଘର ହେଇଥିଲା।
ବିବାହ ପରେ ସ୍ତ୍ରୀକୁ ଘରେ ଛାଡ଼ି ଭୁବନେଶ୍ୱର ଆସି ଡ୍ରାଇଭର କାମ କରନ୍ତି ବଳରାମ। ଆଉ ଏହାର ସୁଯୋଗ ନେଇ ପଡ଼ୋଶୀ ଘରର ବିଭୂତି ପାଇକରା ନିକଟତର ହୋଇଥିଲେ। ଗତ 14 ତାରିଖରେ ଘର ଲୋକଙ୍କ ଅଜାଣତରେ ଘରୁ ପଳାଇ ଆସିଥିଲେ ସ୍ତ୍ରୀ। ସାଙ୍ଗରେ ଘରୁ ଆସିବା ବେଳେ ବଳରାମ ଦେଇଥିବା ସୁନା ଚୁଡ଼ି, ସୁନା କାନଫୁଲ ଏବଂ ନଗଦ 25,000 ଟଙ୍କା ଚୋରି କରି ନେଇ ଆସିବା ସହ 4 ବର୍ଷର ପୁଅକୁ ଧରି ଉଭାନ ହୋଇଯାଇଥିବା ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ ବଳରାମ। ଖବର ପାଇଲେ ସ୍ତ୍ରୀ କୁଆଡ଼େ ଘର ଛାଡ଼ି ଲଜରେ ରହୁଛନ୍ତି।
ଲଜ ଖବର ଏଇଆ ପାଇଲୁ ଯେ ଏଇଠି ଅଛନ୍ତି। ତାପରେ ଆମକୁ ତ ଭିତରକୁ ଛାଡ଼ିଲେନି। ତାପରେ ଆମେ 4-5 ଜଣ ଯାଇ ତାପରେ ଠିଆ ହେଇକି ପିସିଆରକୁ ଫୋନ୍ କଲୁ। ପିସିଆର ଗଲେ ଭିତରକୁ, କହିଲେ ପିସିଆର ଡାକିଲେ ଆମେ ଛାଡ଼ିବୁ ଭିତରକୁ। ପିସିଆର ଗଲା ପରେ ଆମେ ଦେଖିଲୁ, ମୁଁ, ମୋ ୱାଇଫ୍, ମୋ ପୁଅ ଆଉ ସେ ପିଲାଟି ଯିଏ ନେଇ ଆସି।
ସ୍ତ୍ରୀର ପରକୀୟା ପ୍ରୀତିକୁ ରଙ୍ଗେ ହାତ ଧରିଥିଲେ ସ୍ୱାମୀ। ପୋଲିସ ସହାୟତାରେ ଭୁବନେଶ୍ୱରର ଏକ ହୋଟେଲ ଲଜରୁ ଉଭୟଙ୍କୁ ଧରିଥିଲେ ସ୍ୱାମୀ। ହୋଟେଲ ରୁମ୍ରେ ଉଭୟ ଥିବାବେଳେ କିଭଳି କାବୁ କରିଥିଲେ ସ୍ୱାମୀ, ଦେଖନ୍ତୁ ଏହି ଭିଡିଓ। ପଡ଼ିଶା ଘର ଦିଅର ସମ୍ପର୍କ, ସେଇ ଖାତିରେ ଘରକୁ ଯିବା ଆସିବା କରୁଥିଲେ, ତେଣୁ କେହି ବି ସନ୍ଦେହ କରୁନଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ, ଦିଅର ଭାଉଜର ପବିତ୍ର ସମ୍ପର୍କ ପ୍ରେମ ସମ୍ପର୍କରେ ବଦଳିଲା କିଭଳି? ଏଇଟା ସତରେ ପ୍ରେମ ସମ୍ପର୍କ ନା ଆଉ କିଛି? ଭାଉଜର କିଛି ଭିଡିଓ ରଖି ସମ୍ପର୍କୀୟ ଦିଅର ବ୍ଲାକମେଲ କରୁନି ତ?
ଯାହା ଜଣାପଡୁଛି, ଆଙ୍କର ଏଇ ଯୋଉ ସ୍ୱାମୀ ସ୍ତ୍ରୀର କାହା ଘରେ ଗଣ୍ଡଗୋଳ ଆଜ୍ଞା ନାହିଁ। ସ୍ୱାମୀ ସ୍ତ୍ରୀର ଭିତର ଯୋଉ ଟିକେ ଟିକେ କଥା କଟାକଟିର ଫାଇଦା ନେଇଛି ଏ ଟୋକା। କଥା କଟାକଟିର ଫାଇଦା ନେଇ ତାକୁ ତା ସେଥିରେ କିଛି ଅନୈତିକ ସମ୍ପର୍କ ରଖି ତା ସହିତ କିଛି ବ୍ଲାକମେଲିଂ କିଛି କରିଛି, ଯାହାଫଳରେ କି ଇଏ ବାଧ୍ୟ ହେଇଛି ସ୍ୱାମୀ ଛାଡ଼ି, ସ୍ୱାମୀକି, ନିଜ ସ୍ୱାମୀକି ଛାଡ଼ି, ପିଲାକୁ ଧରି, ସୁନା ଗହଣା ଧରି, ଟଙ୍କା ପଇସା ଧରି ଚମ୍ପଟ ମାରି ଆସିକିରି ଅସଂଯତ ଅବସ୍ଥାରେ ସେ ବିପିନ ସହିତ ଥିଲା।
ସ୍ତ୍ରୀ କି ଆଜ୍ଞା ମୁଁ ଘରେ କିଛି ଡିସିଜନ ଘରେ ଯାଇକି ଯାହା କହିଲା ପରେ ମୁଁ ଡିସିଜନ ନେବି। ଏମିତି କହନ୍ତି ଖାଲରେ ପଡ଼ିଲେ କିଏ ଉପରୁ ଟେକା ମାରେ। ଆମେ କିଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ପରେ ତୃତୀୟ ଜଣ ଆସିକି ଯେଉଁ ଫାଇଦା ଉଠେଇବା, ସେଇଟା ତାର ଇଏ ଆଉ ଉଦ୍ଦେଶ୍ୟ।
ବୁଧବାର ସନ୍ଧ୍ୟାରେ ବଳରାମ ଜାଣିବାକୁ ପାଇଥିଲେ ଭୁବନେଶ୍ୱରରେ ଏକ ଲଜରେ ସ୍ତ୍ରୀ ଏବଂ ପୁଅ ଅଛନ୍ତି। ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଜଣାଇବା ପରେ ପିସିଆର ସହ ବିଳମ୍ବିତ ରାତିରେ ଲଜର 15 ନମ୍ବର ରୁମ୍ରେ ପହଞ୍ଚିଥିଲେ। ଆଉ କବାଟ ଖୋଲିଲା ବେଳକୁ ସ୍ତ୍ରୀ ଏବଂ ବିଭୂତି ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ। ଘରୁ ଆଣିଥିବା ସୁନା ଗହଣା ମଧ୍ୟ ହୋଟେଲ ରୁମ୍ରୁ ଜବତ କରିଛି ପୋଲିସ।
କଣ ପାଇଁ? କଣ ପାଇଁ? ପ୍ରମାଣ ରଖିଛ?